ସତରେ ତ ଇଏ ପୁରା ଝିଅ ପିଲା ଭଳିଆ ଅଣ୍ଟା ହଲେଇକି ଚାଲୁଛି।
ହଁ ରେ ଭାଇ, ଦେଖ, ସତରେ ତ ଇଏ ଝିଅ ପିଲା କଣ ଚାଲୁଛି ଏମିତି?
ବାହାର ଯା ମୋ ଘରୁ, ଜଲ୍ଦି ବାହାର ଯା।
ଭୁଲ ମୋର ନୁହଁ, ଭୁଲ ଭଗବାନଙ୍କର, ଯିଏ ମତେ ଏମିତି ବନେଇଛନ୍ତି। ମୁଁ ତ ହାତ ବଢେଇଥିଲି ଆପଣମାନଙ୍କ ସହିତ ମିଶିବା ପାଇଁ, ହେଲେ ଆପଣମାନେ ଭାବିଲେ ମୁଁ ହାତ ବଢେଇଛି ଭିକ ମାଗିବା ପାଇଁ। ହେଲେ ମୁଁ ବୁଝିଗଲି, ଏ ହାତ କେବଳ ତାଳି ମାରିବା ପାଇଁ।
ନା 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 ରେ ଜୀବନ, ନା ନା ନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା।
ନିଜ ପରିବାର ତ ଦୂର କରିଦେଇଥିଲେ ଆମକୁ, ଆଉ ଶେଷରେ ସମାଜ ବି। ବାହାଘର ଜନ୍ମଦିନରେ ବହୁତ ନଚେଇଲେ, କିନ୍ତୁ କେହି ବୁଝିପାରିଲେନି ଆମକୁ। ହେ ଭଗବାନ, ତୁ କାହିଁକି ବନେଇଲୁ ଆମକୁ, କାହିଁକି?